ଆମର ଏଠି ଓଡ଼ିଶାରେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ଏତେ ଭିତ୍ତିଭୂମି ନାହିଁ। ଆଉ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଆମର ବହୁତ ବହୁତ ମାନେ କମ୍ପିଟିସନ୍ ବହୁତ ରହୁଛି, ଟପ୍ ଲେବୁଲ୍ ହେଉଛି, କିନ୍ତୁ ପୋଷ୍ଟ ନାହିଁ। ଟେକ୍ନିକାଲ ଯେକୌଣସି ପୋଷ୍ଟ ବି ବାହାରୁଛି, ଡିଫରେଣ୍ଟ ୱାଇଜ୍ ବାହାରୁଛି। ମାନେ ଟେକ୍ନିକାଲ ମାନେ ଇଲେକ୍ଟ୍ରିକାଲ୍, ମେକାନିକାଲ, ସିଭିଲ୍। କିନ୍ତୁ ଆମ ଓଡ଼ିଶାରେ ଏବେ କ'ଣ ହେଉଛି, ସିଭିଲରେ ବହୁତ ପୋଷ୍ଟ ବାହାରୁଛି, କିନ୍ତୁ ଆମର ଇଲେକ୍ଟ୍ରିକାଲ ମେକାନିକାଲରେ ବାହାରୁନି। ସେଥିପାଇଁ ଆମେ ଇଲେକ୍ଟ୍ରିକାଲ ମେକାନିକାଲ ପିଲା ଚାହୁଁଛୁ କି ଆମେ କ'ଣ ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ଯାଇକରି ସେଥିରେ ଯେଉଁ ପୋଷ୍ଟ ବାହାରୁଛି ତାକୁ କ୍ରାକ୍ କରିବାକୁ। ସେଥିରେ କ'ଣ ହେଉଛି ନା ଆମକୁ ବହୁତ ଟାଇମ୍ ବି ଲାଗୁଛି, ଆଉ କ'ଣ ହେଉଛି କି ଆମେ ନନ୍ ଟେକ୍ନିକାଲ ପିଲାଙ୍କ ସହିତ ବି କମ୍ପିଟିସନ୍ କରିବାକୁ ପଡ଼ୁଛି ଆମକୁ। କିନ୍ତୁ ଆମେ ଯେଉଁ ପାଠଟା ପଢ଼ିଛୁ ଟେକ୍ନିକାଲର, ସେଇଟାର କିଛି ଭ୍ୟାଲୁ ବି ରହୁନି।
ଓକେ, ମାନେ ଆପଣ ଇଚ୍ଛା ନଥାଇକି ଆପଣ ଜେନେରାଲ?
ଆଜ୍ଞା। କାରଣ ଇଚ୍ଛା ନଥିଲେ କ'ଣ ପୋଷ୍ଟ ତ ନାହିଁ, ଆମେ ଇଚ୍ଛା ଥିଲେ ବି କ'ଣ ହେବ ଯଦି ପୋଷ୍ଟ ଆମର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର କିଛି ପୋଷ୍ଟ ବାହାରନ୍ତା, ଯେମିତି ସିଭିଲ୍ ଏବେ 1000ର ଜେଇ ବାହାରିଲା, ସିଭିଲ୍ ଜେଇ, ସେଇଭଳିଆ ଯଦି ଆମ ଇଲେକ୍ଟ୍ରିକାଲର କିଛି ବାହାରନ୍ତା କି ଇଲେକ୍ଟ୍ରିକାଲର ଜେଇର କିଛି ପୋଷ୍ଟ ବାହାରନ୍ତା କି ଓଏସ୍ସିସିର, ତାହେଲେ ଆମେ କ'ଣ ଟେକ୍ନିକାଲ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯେହେତୁ ଆମର ଟେକ୍ନିକାଲ ଭିତ୍ତିଭୂମି ନାହିଁ ଏଠି, ସେଥିପାଇଁ ଆମେ ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ବାଧ୍ୟ ହେଉଛୁ, ମାନେ କ୍ୱିଟ୍ କରିବାକୁ ବାଧ୍ୟ ହେଉଛୁ।
କାରଣ ଚଳିବାକୁ ପଡ଼ିବ, ପୁଣି କ୍ୟାରିୟର ଅଛି।
ଚଳିବ, କାରଣ ଆମେ ଏବେ କ'ଣ କି ମାନେ ଆମର ଏଇଥିରେ ଟେକ୍ନିକାଲ ଏଜ୍ରେ ଏଇଥିରେ ହିଁ ଚାଲିଯାଉଛି। ଯେତେବେଳେ ଆମେ ଟେକ୍ନିକାଲ ସରୁଛି, ମାନେ ଆମେ ITI କରୁଛେ, ଡିପ୍ଲୋମା କରୁଛେ, ବିଟେକ୍ ବି କରୁଛେ, କିନ୍ତୁ ଆମର କ'ଣ ହେଉଛି, ବିଟେକ୍ ପରେ ଆମର କିଛି ଭିତ୍ତିଭୂମି ନାହିଁ। ତାପରେ ବି ଆମର ଏଠି ପ୍ରାଇଭେଟାଇଜେସନ୍ ସେକ୍ଟରରେ ବହୁତ ପ୍ରକାର ଅସୁବିଧା ଦେଖିବାକୁ ମିଳୁଛି। କାରଣ ଏଠି କ'ଣ ହେଉଛି, ଆପଣ କାମ କରୁଛନ୍ତି କିନ୍ତୁ ଆପଣଙ୍କର ପୋଜିସନ୍ ଯାହାକୁ ସେୟା ରହୁଛି, 5 ବର୍ଷ, 10 ବର୍ଷ ହେଉ କି 15 ବର୍ଷ ହେଉ କାମ କଲା ପରେ। କିନ୍ତୁ ତାପରେ କ'ଣ ଆମର ଏଠି ପ୍ରାଇଭେଟରେ ସେକ୍ଟରରେ ବି ଭିତ୍ତିଭୂମି ନାହିଁ ଟେକ୍ନିକାଲର। ମାନେ କେଉଁ ଟେକ୍ନିକାଲ ଯେଉଁମାନେ ବି ଚାକିରି କରୁଛନ୍ତି, ସେମାନେ କ'ଣ 8 ବର୍ଷ, 10 ବର୍ଷ, ଆଉ ଏଠି ଏକ୍ସପିରିଏନ୍ସ ବେଶୀ ପ୍ରୋଭାଇଡ଼ କରୁଛନ୍ତି, ମାନେ ଏକ୍ସପିରିଏନ୍ସଟା ବେଶୀ କନସିଡ଼ର କରୁଛନ୍ତି। ଯାହା ପାଖରେ 5 ବର୍ଷର ଏକ୍ସପିରିଏନ୍ସ, ସେମାନେ ଆଗ ପ୍ରାଇଭେଟ୍ ସେକ୍ଟରରେ ତାଙ୍କୁ ଆଗ ପ୍ରାୟୋରିଟି ଦିଆହେଉଛି। ଯିଏ ଗୋଟେ ପିଲା ବିଟେକ୍ କଲା ପରେ ଭାବୁଛି ମୁଁ କ'ଣ କରିବି, ସେ କ'ଣ କରୁଛି ନା ଆଇଦର ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ଆସୁଛି, ପ୍ରିପାରେସନ୍ କରୁଛି 5 ବର୍ଷ, 10 ବର୍ଷ କଲା ପରେ କିଛି ତାକୁ ଫଳ ମିଳୁଛି, ନଚେତ ନାହିଁ ସେ ଛାଡ଼ିକିରି ବେକାରୀ ହେଇକିରି ହିଁ ବୁଲୁଛି।